ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ସକାଳୁ ସକାଳୁ ଆସିଗଲାଣି ଛାଡଖାଇ ପାଇଁ ସ୍ପେଶାଲ ଗଡ଼ିଶ ମାଛ। ଯେଉଁମାନଙ୍କୁ ପସନ୍ଦ, ଟିକେ କମେଣ୍ଟ ବକ୍ସରେ ମୋତେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ଏବେ ୟାକୁ ପ୍ରସ୍ତୁତ କରିବା ଆମେ।
ଦେଖନ୍ତୁ, ପ୍ରଥମେ ଆମେ ଗଡ଼ିଶ ମାଛକୁ ଗୋଟେ ପାତ୍ରରେ କାଢ଼ି ନେଲେ। ଏବେ ଦେଖନ୍ତୁ, ତାକୁ ଭଲସେ ଆମେ ତା କାତି ଛଡ଼େଇ ଦେବା। ଛଡ଼େଇ ଦେଇକି ତାକୁ କାଟିବା। ଏମିତି ସବୁ ମାଛକୁ କରିସାରିଲା ପରେ ପାଉଁଶ ଟିକେ ୟୁଜ୍ କରିବା, କାହିଁକିନା ହାତ ଖସରିବ। ତ ଆମେ ମାଛ ବାଛି ସାରିଲା ପରେ ତାକୁ ଫାଷ୍ଟ ଆମେ ଭଲସେ ଧୋଇ ନେବା। ଏବେ ଦେଖନ୍ତୁ, ଆମ ମାଛ ହେଲାଣି। ବଡ଼ ବଡ଼ ମାଛକୁ ଟିକେ ପିସ୍ ପିସ୍ କରି କାଟିବେ, ଛୋଟ ମାଛକୁ ଏମିତି କାଟିଦେବେ। ଏବେ ଦେଖନ୍ତୁ, ଆମ ମାଛ ହେଇଗଲାଣି। ଏବେ ତାକୁ ଟିକେ ଭଲସେ ଧୋଇ ନେବା। ତାପରେ ଦେଖନ୍ତୁ, ଆମ ମାଛ ଧୁଆ ହେଇଗଲାଣି। ସେଥିରେ ହଳଦୀ, ଲୁଣ ଆବଶ୍ୟକ ଅନୁସାରେ ପକାଇ ଭଲସେ ଗୋଳେଇ ଦିଅନ୍ତୁ। ଏବେ ଗୋଟେ କଢ଼େଇରେ ସୋରିଷ ତେଲ ନିଅନ୍ତୁ। ସେଥିରେ ସବୁ ମାଛକୁ ଛାଡ଼ି ଦିଅନ୍ତୁ। ସେ ଯେମିତି ଛାଙ୍କିଲା ଟାଇପ୍ର ଛାଙ୍କିଦେବେ ତାକୁ। ତାପରେ ମାଛ ହେଇଗଲା ପରେ ସେଥିରେ ସେଇ ତେଲରେ ଅଳ୍ପ ପିଆଜ ଆଉ ସୋରିଷ ବାଟଣ ଆଉ ଲୁଣ, ହଳଦୀ ଟିକେ ପକାଇ ଦିଅନ୍ତୁ। ଆଉ ଅଳ୍ପ ପାଣି ଦେଇ ଆମ୍ବୁଲ ପକାଇ ମାଛକୁ ଛାଡ଼ି ଦିଅନ୍ତୁ। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ଆମର ମାଛ ଚଡ଼ଚଡ଼ି ରେଡ଼ି।